ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଇଭିଏସ୍ର ସିଲାବସ୍ କଥା କହିବି। ତ ଏଇଟା ହେଉଛି କମ୍ପଲସରି କ୍ଲାସ୍। ଇଭିଏସ୍ଟା ହେଉଛି କମ୍ପଲସରି କ୍ଲାସ୍, ଖାସ୍ କରି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଅଛି। କାହାର କାହାର ଫାର୍ଷ୍ଟ ସେମିଷ୍ଟର ଅଛି, କାହାର କାହାର ସେକେଣ୍ଡ ସେମିଷ୍ଟର ଅଛି। ତ ଆପଣ ଆପଣଙ୍କ କଲେଜରେ ପଚାରନ୍ତୁ ଆପଣଙ୍କର କେଉଁ ସେମିଷ୍ଟରରେ ଇଭିଏସ୍ ପଢ଼ା ହେଉଛି। ଦେଖନ୍ତୁ, ତ ସିଲାବସ୍ରେ ଆପଣ ଦେଖନ୍ତୁ, ଏଠି ଫାର୍ଷ୍ଟ ୟୁନିଟ୍ରେ ଆପଣ ପଢ଼ିବେ ଏନଭାୟରମେଣ୍ଟ ଉପରେ, ବୁଝିଲେ, ପରିବେଶ ଉପରେ ପଢ଼ିବେ। ଯେମିତି ପରିବେଶରେ ଆପଣ ଜାଣିଛନ୍ତି ବାୟୁମଣ୍ଡଳ ଅଛି, ଆଟମୋସ୍ଫିୟର ଉପରେ ପଢ଼ିବେ, ତାପରେ ଲିଥୋସ୍ଫିୟର ଉପରେ ପଢ଼ିବେ, ହାଇଡ୍ରୋସ୍ଫିୟର, ତାପରେ ବାୟୋସ୍ଫିୟର, ଏଇସବୁ ଉପରେ ପଢ଼ିବେ। ସେମିତି ଆସିବ ଇକୋସିଷ୍ଟମ୍, ପରିସଂସ୍ଥା, ବୁଝିଲେ। ତ ଯେମିତି ପରିସଂସ୍ଥାରେ ଆପଣ ଜାଣିଛନ୍ତି କେମିତି ଶକ୍ତିର ସ୍ଥାନାନ୍ତରଣ ହେଉଛି, ଖାସ୍ କରି ମାନେ energy flow in the ecosystem, ସେଇଟା ଆପଣ ପଢ଼ିବେ। ତାପରେ biogeochemical cycle, water cycle ପଢ଼ିବେ, ମାନେ ଜଳଚକ୍ର ପଢ଼ିବେ। ତାପରେ କାର୍ବନ ସାଇକେଲ, ଅଙ୍ଗାରକ ଚକ୍ର, ନାଇଟ୍ରୋଜେନ୍ ସାଇକେଲ, ଯବକ୍ଷାରଜାନ ଚକ୍ର, ଏସବୁ ପଢ଼ିବେ। ହଁ, ତାପରେ ଆପଣଙ୍କ ସିଲାବସ୍ରେ ଅଛି ପଲ୍ୟୁସନ୍। ଆପଣ ଶୁଣିଛନ୍ତି pollution, water pollution, air pollution, soil pollution, radiation pollution, industrial pollution, light pollution, ତାପରେ ସାଉଣ୍ଡ ପଲ୍ୟୁସନ୍, ହଁ, ସାଉଣ୍ଡ ପଲ୍ୟୁସନ୍। ତ ଏସବୁ ଆପଣ ପଢ଼ିବେ। ତାପରେ ଆସିବ ଆପଣଙ୍କର ଏନଭାୟରମେଣ୍ଟାଲ ଲଜ୍। ତାହେଲେ ଏନଭାୟରମେଣ୍ଟାଲ ଲଜ୍ରେ ଆପଣ ଯେମିତି ପଢ଼ିବେ ୱାଟର ଆକ୍ଟ 1974ର କେମିତି କ'ଣ ହେଇଛି, ତାପରେ ଏୟାର ଆକ୍ଟ 1981, ତାପରେ ସେମିତି Wild Life Protection Act 1972, ତାପରେ ସେମିତି Environment Protection Act 1986, the Forest Conservation Act 1980। ତ ଏସବୁ ଜିନିଷ ଆପଣ ପଢ଼ିବେ। ହଁ, ତାପରେ ଆସିବ ୟୁନିଟ୍ 2। ୟୁନିଟ୍ 2ରେ ଆପଣ ଦେଖନ୍ତୁ ପଢ଼ିବେ climate change and sustainable development. ସେଥିରେ ଆପଣ ପ୍ରଥମେ ପଢ଼ିବେ ପପୁଲେସନ୍ ଇକୋଲୋଜି, ଯେମିତିକି ଇଣ୍ଡିଭିଜୁଆଲ୍ କାହାକୁ କୁହନ୍ତି, ସ୍ପେସିସ୍ କାହାକୁ କୁହନ୍ତି, ପପୁଲେସନ୍ କାହାକୁ କୁହନ୍ତି, ତାପରେ କମ୍ୟୁନିଟି କାହାକୁ କୁହନ୍ତି, ସେମିତି ହ୍ୟୁମାନ୍ ପପୁଲେସନ୍ ଗ୍ରୋଥ୍ କେମିତି କ'ଣ, ତାପରେ ପପୁଲେସନ୍ କଣ୍ଟ୍ରୋଲ୍ ମେଥଡ଼ କ'ଣ କେମିତି କ'ଣ, ତାପରେ urbanization and its effect on society, ମାନେ ସହରୀକରଣ କାହାକୁ କୁହନ୍ତି ଆଉ ସହରୀକରଣର ଖାସ୍ କରି ପ୍ରଭାବ କ'ଣ ପଡ଼ୁଛି ସମାଜ ଉପରେ, ଏଇଟା ଆପଣ ପଢ଼ିବେ। ତାପରେ କ୍ଲାଇମେଟ୍ ଚେଞ୍ଜ ଉପରେ ପଢ଼ିବେ, କ୍ଲାଇମେଟ୍ ଚେଞ୍ଜର କଜେସ୍ କ'ଣ ରହିଛି, ତାର ଇଫେକ୍ଟ କ'ଣ ରହିଛି, ତାର ଗ୍ଲୋବାଲ୍ ୱାର୍ମିଂ କାହାକୁ କୁହନ୍ତି, ସେମିତି କାର୍ବନ ଫୁଟ୍ ପ୍ରିଣ୍ଟ କାହାକୁ କୁହନ୍ତି, ତାପରେ ସେମିତି ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍, ତ ଏସବୁ ଜିନିଷ ପଢ଼ିବେ। ତାପରେ ଆସିବ steps taken towards sustainable development। ତାହେଲେ କେଉଁ କେଉଁ ଷ୍ଟେପ୍ ଖାସ୍ କରି ନିଆଯାଇଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ, ଯେମିତି ଆପଣ ପଢ଼ିବେ ban of single use plastics, ତାପରେ ପଢ଼ିବେ ଅଟୋମୋବାଇଲ୍ ସ୍କ୍ରାପିଂ ପଲିସି, ତାପରେ ପ୍ରମୋସନ୍ ଅଫ୍ ଇଲେକ୍ଟ୍ରିକାଲ ଭେହିକଲ୍ସ, ତାପରେ brief ideas on sustainable development goals, ହଁ, ତାପରେ Agenda 21 of Rio Earth Summit। ତ ଏମିତି ସବୁ ଆପଣ ପଢ଼ିବେ। ତାପରେ ଯେଉଁ ଥାର୍ଡ଼ ୟୁନିଟ୍ ଦେଖନ୍ତୁ ଆପଣ ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ। ତ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆପଣ ପଢ଼ିବେ, ଦେଖନ୍ତୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଦେଖନ୍ତୁ ଲେଖା ହେଇଛି types of disaster and their causes and effect, ତାପରେ vulnerability assessment and risk analysis। ସେଥିରେ ପଢ଼ିବେ ଆପଣ ଭଲନେବିଲିଟି ଟୁ ଭାରିୟସ୍ ଡିଜାଷ୍ଟର, ଯେମିତି ଆପଣ ପଢ଼ିବେ ଫ୍ଲଡ଼୍ ଉପରେ ପଢ଼ିବେ, ବନ୍ୟା, ତାପରେ ବାତ୍ୟା, ଆର୍ଥକ୍ୱେକ୍ ମାନେ ଆପଣ କହିବେ ଭୂମିକମ୍ପ, ତାପରେ ହିଟ୍ ୱେଭ୍ସ, ଲାଇଟନିଂ, ତ ଏସବୁ ଉପରେ ଆପଣ ପଢ଼ିବେ। ତାପରେ ଆସିବ institutional framework, institutional arrangement for disaster management, ଯେମିତିକି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଆକ୍ଚୁଆଲି କ'ଣ କ'ଣ ମାନେ ଅନୁଷ୍ଠାନ ଅଛି, କ'ଣ କ'ଣ ପ୍ରତିଷ୍ଠାନ ଅଛି, ତ ସେଇଟା ଆପଣ ପଢ଼ିବେ। ଯେମିତିକି ଆପଣ ପଢ଼ିବେ National Disaster Management Authority, NDMA ଉପରେ ପଢ଼ିବେ, ତାପରେ State Disaster Management Authority, SDMA ଉପରେ ପଢ଼ିବେ, ତାପରେ District Disaster Management Authority, DDMA ଉପରେ ପଢ଼ିବେ, ତାପରେ National Disaster Response Force, NDRF, ସେ ଉପରେ ପଢ଼ିବେ। ତାପରେ ପଢ଼ିବେ Odisha Disaster Rapid Action Force, ODRAF, ତ ସେ ଉପରେ ମଧ୍ୟ ପଢ଼ିବେ। ତାପରେ ଆସିବ ପ୍ରିପେୟାରନେସ୍ ମେଜର୍ସ, ଯେମିତି ଆପଣ ଦେଖନ୍ତୁ ସେଥିରେ ପଢ଼ିବେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସାଇକେଲ ପଢ଼ିବେ, ତାପରେ ଇୟର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ପଢ଼ିବେ, ତାପରେ pre disaster and post disaster preparedness ପଢ଼ିବେ, ତାପରେ strengthening of SDMA and DDMA, ତାପରେ ସେମିତି କମ୍ୟୁନିଟି ପ୍ରିପେୟାରନେସ୍, ତାପରେ ଷ୍ଟେକ୍ ହୋଲ୍ଡର ପାର୍ଟିସିପେସନ୍, ସେମିତି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ବା CSR, ତ ସେସବୁ ଆପଣ ପଢ଼ିବେ ଏଥିରେ। ତାପରେ ଆସିବ ସର୍ଭାଇଭାଲ୍ ସ୍କିଲ୍। ତ ସର୍ଭାଇଭାଲ୍ ସ୍କିଲ୍ରେ ଦେଖନ୍ତୁ ଆପଣ ପଢ଼ିବେ survival skills adopted during and after disaster। ତ ଯେମିତିକି ଆପଣ ଦେଖନ୍ତୁ ବିପର୍ଯ୍ୟୟ ପରେ ପରେ ଏମିତି ଖାସ୍ କରି କେଉଁ କେଉଁ ମାନେ ବିପର୍ଯ୍ୟୟ ପୂର୍ବରୁ ମାନେ ଆମେ ଏମିତି କ'ଣ କଲେ ଖାସ୍ କରି ଆମେ ସର୍ଭାଇଭ୍ କରିପାରିବା, ତ ସେଇ ସ୍କିଲ୍ ଆମକୁ ଜଣାଥିବା ଦରକାର। ଯେମିତି ଆପଣ ଫ୍ଲଡ଼୍ ପୂର୍ବରୁ ଏମିତି କେଉଁ କେଉଁ କ'ଣ କଲେ ଆପଣ ସଚେତନ ହେଇକି ରହିପାରିବେ, ତ ସେଇଟା ଆପଣ ଜାଣିବା ଦରକାର, ସେଇଟା ଆପଣ ପଢ଼ିବେ। ତାପରେ ଆର୍ଥ କ୍ୱେକ୍, ସେମିତି ସାଇକ୍ଲୋନ୍, ଲାଇଟନିଂ, ତ ଏସବୁ ଆପଣ ପଢ଼ିବେ। ହଁ, ତାପରେ ଆସିଲା ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ।
ତ ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟରେ ଦେଖନ୍ତୁ, ଆପଣ ଏଠି ପଢ଼ିବେ brief idea on epidemics and pandemics। ଯେତେ ଆପଣ ଶୁଣିଥିବେ communicable disease, non communicable disease, ହଁ, ତ ଏଇସବୁ ଜିନିଷ ଆପଣ ପଢ଼ିବେ। ଏଠି ଦେଖନ୍ତୁ ଲେଖା ହେଇଛି ସିଲାବସ୍ରେ non communicable disease with special reference to cardiovascular disease। ସେମିତି କ୍ୟାନ୍ସର ପଢ଼ିବେ, ତାପରେ ଡାଇବେଟିସ୍ ପଢ଼ିବେ, ତାପରେ ହାଇପର ଟେନସନ୍ ଆଣ୍ଡ ଓବେସିଟି ପଢ଼ିବେ। ଓବେସିଟି ଯେମିତି ପେଟ ଫ୍ୟାଟ୍ ଯେଉଁ ବଢ଼ୁଛି ଖାସ କରି, ତ ଏହିପରି ଆପଣ ପଢ଼ିବେ। ଆଣ୍ଡ ତାର ପ୍ରିଭେନ୍ସନ୍, ଯଦି ଓବେସିଟି ବଢ଼ୁଛି ତାହେଲେ ପ୍ରିଭେନ୍ସନ୍ କ'ଣ ନେବା, ସେଇଟା ଆପଣ ପଢ଼ିବେ। ତାପରେ communicable disease with special reference to COVID-19, ତ ଏଇଟା ଆପଣ ପଢ଼ିବେ। ତାପରେ ଫ୍ଲୁ ଉପରେ ପଢ଼ିବେ, ତାପରେ ହେପାଟାଇଟିସ୍ ଉପରେ ପଢ଼ିବେ, ତାପରେ ଏଡ୍ସ ଉପରେ ପଢ଼ିବେ, ସେମିତି ଟ୍ୟୁବରକୁଲୋସିସ୍ ଉପରେ ପଢ଼ିବେ, ହଁ, ଟିବି ଯାହାକୁ କୁହନ୍ତି। ଆଉ ଟ୍ୟୁବରକୁଲୋସିସ୍ କେମିତି ବ୍ୟାପିଥାଏ, ତା'ର ଟ୍ରାନ୍ସମିସନ୍ଟା ଆପଣ ପଢ଼ିବେ। ହଁ, ତାପରେ ଆସିବ dynamics of disease transmission। ତ ସେଇଥିରେ ଆପଣ ପଢ଼ିବେ mode of transmission, direct and indirect ୱେରେ କେମିତି କ'ଣ ହେଉଛି। ତାପରେ ଇଭେଣ୍ଟସ୍ ଆଫ୍ଟର ଇନଫେକ୍ସନ୍, ତାପରେ ଇମ୍ୟୁନିଟି, ଯେମିତିକି ଆପଣ ପଢ଼ିବେ ଆକ୍ଟିଭ୍ ଭର୍ସେସ୍ ପ୍ୟାସିଭ୍ ଇମ୍ୟୁନିଟି, ତାପରେ ଇନେଟ୍ ଭର୍ସେସ୍ ଆକ୍ୱାର୍ଡ଼ ଇମ୍ୟୁନିଟି। ତ ଏସବୁ ଜିନିଷ ଆପଣ ପଢ଼ିବେ ଆଉ ହେଲା। ତାପରେ ଆସିବ ପ୍ରିଭେନ୍ସନ୍ ଅଫ୍ ଏପିଡେମିକ୍ସ ଆଉ ପାଣ୍ଡେମିକ୍ସ ଡିଜିଜ୍। ତାପରେ ଏପିଡେମିକ୍ ଆଉ ପାଣ୍ଡେମିକ୍ ଡିଜିଜ୍ ପାଇଁ ଆମେ କ'ଣ ପ୍ରିଭେନ୍ସନ୍ ଗ୍ରହଣ କରିବା, ହଁ, ତ ସେଇଥିରେ ଆପଣ ପ୍ରିଭେଣ୍ଟିଂ ମେଜର୍ ପଢ଼ିବେ। ତାପରେ ସେମିତି ସାନିଟାଇଜେସନ୍, ତାପରେ personal protective measure such as hand washing and use of protective devices ଯେମିତି। ତାପରେ ପଢ଼ିବେ ଭ୍ୟାକ୍ସିନେସନ୍ ପଢ଼ିବେ। ତାପରେ କଣ୍ଟ୍ରୋଲ ମେଜର୍ସ, ଯେମିତି ଆଇସୋଲେସନ୍ ହେଉ, ତାହେଲେ କଣ୍ଟାକ୍ଟ ଟ୍ରେସିଂ ହେଉ, ତ ସେଇ ସବୁ ଉପରେ ଆପଣ ପଢ଼ିବେ। ହଁ, ତାପରେ ଆସିଲା ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ। ତ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟରେ ଆପଣଙ୍କର ଅଛି ଡାଏଟ୍, ଫିଜିକାଲ୍ ଏକ୍ସରସାଇଜ୍ ଅଛି, ତାପରେ ୟୋଗା ଅଛି, ତାପରେ ସ୍ଲିପିଂ ହାବିଟ୍ ମଧ୍ୟ ଅଛି, ତ ସେଇଟା ଆପଣ ପଢ଼ିବେ। ଲାଷ୍ଟକୁ ଆପଣଙ୍କର ଅଛି role of different sectors in managing health disaster। ବୁଝନ୍ତୁ, role of different sectors in managing health disaster। ତ ସେଇଥିରେ ଆପଣ ପଢ଼ିବେ role of government, centre and state, ତାପରେ କମ୍ୟୁନିଟି ଉପରେ ପଢ଼ିବେ, ସେମିତି ସିଭିଲ୍ ସୋସାଇଟି ଉପରେ ପଢ଼ିବେ, ତାପରେ ଷ୍ଟୁଡେଣ୍ଟ ମାସ୍ ଉପରେ ପଢ଼ିବେ, ତାପରେ NGOs ଉପରେ ପଢ଼ିବେ। ହଁ, ତ ଏସବୁ ଉପରେ ଆପଣ ପଢ଼ିବେ। ତ ମୁଁ ଆପଣଙ୍କୁ ଆଜି ଟୋଟାଲ୍ ଉପରେ ସିଲାବସ୍ ଉପରେ ଆଇଡ଼ିଆ ଦେଇଦେଲି। ଆମେ ଆଗକୁ ଯେଉଁ କ୍ଲାସ୍ କରିବା, ବହୁତ ଭଲସେ କ୍ଲାସ୍ କରିବା। ହଁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଯେକୌଣସି କଥା କହିବି, ଆପଣ ଶେଷ ପର୍ଯ୍ୟନ୍ତ ଶୁଣିବେ ଆଉ ଆପଣ ଆମ ଟେଲିଗ୍ରାମରେ ନିହାତି ଜଏନ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜଏନ୍, ବନ୍ଦେ ଉତ୍କଳ ଜନନୀ।